ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। ଠପ୍ ହେଲା ସାଧାରଣ ଜୀବନଯାତ୍ରା। ରେଳ ରୋକ ସାଙ୍ଗକୁ ଗଡ଼ିଲାନି ବସ୍। ଦୂରେଇ ରହିଲେ ବଲାଙ୍ଗିର ଏବଂ କଳାହାଣ୍ଡି ଜିଲ୍ଲା ଓକିଲ ସଂଘ। ପୁଣି ପ୍ରଶ୍ନଘେରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା। ବ୍ରହ୍ମପୁରରେ ସ୍କୁଲ ଭ୍ୟାନ୍ ରେଡିଏଟର ଫାଟି ୪ ଛାତ୍ର ଗୁରୁତର। ଏମକେସିଜିରେ ଭର୍ତ୍ତି। ଗୋଦାବରୀଶ ଛକ ନିକଟରେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ଗାଡ଼ିରେ ଘଟିଲା ଅଘଟଣ। ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ରାୟଗଡ଼ା। ଦିନକୁ ଦିନ ବଢୁଛି ଚୋରୀ, ଡକାୟତି ଓ ଆକ୍ରମଣ ଘଟଣା। ସୁରକ୍ଷିତ ମଣୁନାହାନ୍ତି ସାଧାରଣ ଲୋକେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ଅତିରିକ୍ତ ଏସପି। ଶେଷ ପର୍ଯ୍ୟାୟରେ ଜୟପୁର ବିମାନ ବନ୍ଦର କାମ। ଡିସେମ୍ବର ଶେଷ ସୁଦ୍ଧା ଡିଜିସିଏ ନିକଟରେ ହେବ ଲାଇସେନ୍ସ ଆବେଦନ। ଉଡାଣ ଯୋଜନାରେ ବିମାନ ଚଳାଚଳ ପାଇଁ ଉଠିଲା ଦାବି। ଏବଂ ଖୋର୍ଦ୍ଧାରେ ଜମୁଛି ଜିଲ୍ଲା ସଂସ୍କୃତି ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା। ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲରେ ଦର୍ଶକଙ୍କ ଭିଡ଼। ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।